Friends, welcome to BS Study. ଆଜି ଆମେ ବିଶେଷ ସମ୍ବନ୍ଧରେ ଡିସ୍କସନ୍ କରିବା। ବିଶେଷ ସମ୍ବନ୍ଧରେ ବିଭିନ୍ନ ପ୍ରକାର ଏକ୍ଜାମରେ ବାରମ୍ବାର କୋଶ୍ଚିନ୍ ଆସୁଛି, ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଜାଣିବା ଯେ ଆମେ ଏ ବିଶେଷ୍ୟର ସଂଜ୍ଞା କ'ଣ, ବିଶେଷ୍ୟ କାହାକୁ କହନ୍ତି। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। କ'ଣ କହିଲା? ଯେଉଁ ପଦ କୌଣସି ବ୍ୟକ୍ତିର ନାମକୁ କିମ୍ବା ଜାତିର ନାମକୁ କିମ୍ବା କୌଣସି ବସ୍ତୁର ନାମକୁ କିମ୍ବା ଗୋଟେ ଗୁଣର ନାମକୁ ବୁଝେଇବ ଓ କ୍ରିୟାର ନାମକୁ ବୁଝେଇବ, ସେତେବେଳେ ତାକୁ ଆମେ କ'ଣ କହିବା? ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ହେଉଛି ଆମର ପାଞ୍ଚ ପ୍ରକାର। ଫାଷ୍ଟ ହେଉଛି ଆମର ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ। ଦୁଇରେ ଆମର ହେଲା ଜାତିବାଚକ ବିଶେଷ୍ୟ। ତିନିରେ ହେଲା ଆମର ବସ୍ତୁବାଚକ ବିଶେଷ୍ୟ। ଚାରିରେ ହେଉଛି ଗୁଣବାଚକ ବିଶେଷ୍ୟ। ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ଆମେ ପ୍ରଥମେ ଜାଣିବା ଯେ ବ୍ୟକ୍ତିବାଚକ ବା ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହନ୍ତି। ଠିକ, ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି କି ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁପକ୍ଷୀ, ବୃକ୍ଷଲତା, ପର୍ବତ, ପାହାଡ଼, ନଦ, ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ, ସେଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ସେ କହିଲା ଯେ ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷର ନାମ କିମ୍ବା ପଶୁପକ୍ଷୀର ନାମ, ମଣିଷ ଯେମିତି ଅରୁଣ ହେଉଛି ଗୋଟେ ମଣିଷର ନାମ, ତ ଅରୁଣ ହେଉଛି ଏଠି କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ପଶୁପକ୍ଷୀ, ପର୍ବତ, ପର୍ବତ ହେଲେ ଆମର ହେଉଛି ହିମାଳୟ ଗୋଟିଏ ପର୍ବତର ନାମ, ତେଣୁ କ'ଣ ହେଲା? ହିମାଳୟ ଗୋଟିଏ ନାମବାଚକ ବିଶେଷ୍ୟ। ନଦୀ, ନଦୀ ହେଉଛି କ'ଣ? ଆମର ଯମୁନା ଗୋଟିଏ ନଦୀ, ତ ଏଠି କ'ଣ ହେଲା? ନାମବାଚକ ବିଶେଷ୍ୟ। ଗୋଟେ ଦେଶର ନାମ, ଆମ ଦେଶର ନାଁ ହେଉଛି ଭାରତ, ଭାରତ ହେଉଛି ଗୋଟେ ଦେଶର ନାମ, ତ ଭାରତ ହେଲା କ'ଣ? ନାମବାଚକ ବିଶେଷ୍ୟ। ପ୍ରଦେଶ, ଗ୍ରାମ, ଗୋଟେ ଗ୍ରାମର ନାମ କହିଲେ ସେ ହେଲା କ'ଣ? ନାମବାଚକ ବିଶେଷ୍ୟ। ସେମିତି ଗୋଟେ ସହରର ନାମ କହିବା। ଏସବୁ ଯେତେବେଳେ ନାମକୁ ବୁଝେଇବ, ସେତେବେଳେ ଆମେ ତାକୁ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ଉଦାହରଣ ହେଉଛି ଦେଖ କାଳିଦାସ। କାଳିଦାସ ଗୋଟେ ବ୍ୟକ୍ତିଙ୍କର ନାମ, ତ ହେଲା ନାମବାଚକ ବିଶେଷ୍ୟ। ଯମୁନା ଗୋଟେ ନଦୀର ନାମ, ତ ହେଲା କ'ଣ? ନାମବାଚକ ବିଶେଷ୍ୟ। ସେମିତି ହିମାଳୟ ଗୋଟେ ପର୍ବତର ନାମ, ଏଠି ହେଲା ଆମର ନାମବାଚକ ବିଶେଷ୍ୟ। ଓଡ଼ିଶା ଆମର କ'ଣ? ରାଜ୍ୟର ନାମ, ତ ହେଲା ଆମର କ'ଣ? ନାମବାଚକ ବିଶେଷ୍ୟ। ଭାରତ ଆମ ଦେଶର ନାମ, ଗୋଟେ ଦେଶର ନାମ ହେଉଛି ଭାରତ, ତ ଏଇଟା ହେଲା ନାମବାଚକ ବିଶେଷ୍ୟ। ମହାଭାରତ ହେଉଛି ଗୋଟେ ଗ୍ରନ୍ଥର ନାମ, ତେଣୁକରି ଏଇଟା ହେଲା କ'ଣ? ନାମବାଚକ ବିଶେଷ୍ୟ। ଏବେ ଆମେ ଦେଖିବା ଯେ ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି। ଜାତିବାଚକ ବିଶେଷ୍ୟ ହେଉଛି ଯେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ଅର୍ଥାତ୍ ଯେଉଁ ନାମ ଏକାଧିକ ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ତାହାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଯେ କହିଲା ଯେ ଯେଉଁ ନାମ ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ, ଆମେ ୟା ପୂର୍ବରୁ ପଢ଼ିଥିଲେ ଯେ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ, ସେଥିରେ କ'ଣ ପଢ଼ିଥିଲେ ଯେ ଯେଉଁଟା କ'ଣ ବୃକ୍ଷ, ବୃକ୍ଷର ଗୋଟେ ନାମ କହିଲେ, ଯେକୌଣସି ଗୋଟେ ବୃକ୍ଷର ହଉ କିମ୍ବା ଗୋଟେ ପଶୁ ପକ୍ଷୀ, ପକ୍ଷୀ କ'ଣ କହିଲେ ଆମେ କପୋତ ଗୋଟେ ପକ୍ଷୀର ନାମ କହିଲେ। ଯେତେବେଳେ ପକ୍ଷୀ କହିବା ସେତେବେଳେ ସେ ଟୋଟାଲ ସମୂହ ଜାତିକି ବୁଝେଇଲା, ପକ୍ଷୀ ଜାତିକି, ସେତେବେଳେ ହେଲା କ'ଣ? ଜାତିବାଚକ ବିଶେଷ୍ୟ। ପକ୍ଷୀ ହେଉଛି ଜାତିବାଚକ ବିଶେଷ୍ୟ, କିନ୍ତୁ କପୋତ କହିଲେ ସେ ହେଉଛି କ'ଣ? ନାମବାଚକ ବିଶେଷ୍ୟ। ସେମିତିକା ଯେତେବେଳେ ଗୋଟେ ପାହାଡ଼ର ନାମ କହୁଥିଲେ କିମ୍ବା ଗୋଟେ ପର୍ବତର ନାମ କହୁଥିଲେ, ହିମାଳୟ ଗୋଟିଏ ପର୍ବତର ନାମ, ଯେଉଁଟାକି କ'ଣ କେବଳ ହିମାଳୟ ବୁଝୁଥିଲା ଗୋଟେ ପର୍ବତର ନାମ। ଯେତେବେଳେ ପର୍ବତ କଥା କହିବି, ସିଏ ହେଉଛି କ'ଣ? ଟୋଟାଲ ଭାରତରେ, ସରି, ପୃଥିବୀରେ ଯେତେ ବି ରହିଛି ଆମର ପର୍ବତ, ସେ ସମସ୍ତଙ୍କୁ ବୁଝେଇଲା ପର୍ବତ କହିଲେ। ତେଣୁ ପର୍ବତ ହେଲା ଆମର ଜାତିବାଚକ ବିଶେଷ୍ୟ। ସେମିତି ଏଠି କହିଲା ପାହାଡ଼, ଆମେ ଗୋଟିଏ ପାହାଡ଼ ଯଦି କହିବି ମୁଁ ଘଣ୍ଟଶିଳା ପାହାଡ଼, ସେଇଟା ହେଉଛି ଘଣ୍ଟଶିଳା ପାହାଡ଼ କହିଥିଲା ମାନେ ସିଏ ଆମର ନାମବାଚକ ବିଶେଷ୍ୟକୁ ବୁଝେଇବ। କିନ୍ତୁ ଯେତେବେଳେ ପାହାଡ଼ କହିଲି, ସିଏ ଆମର କାହାକୁ ବୁଝେଇଲା? ଟୋଟାଲ ସମୂହ ପାହାଡ଼କୁ ବୁଝେଇଲା। ସେତେବେଳେ ପାହାଡ଼ ହେଉଛି ଆମର ଜାତିବାଚକ ବିଶେଷ୍ୟ। ପର୍ବତ, ପର୍ବତ କଥା ଏବେ କହୁଥିଲି, ହିମାଳୟ କଥା କହୁଥିଲି। ମନୁଷ୍ୟ, ଯେତେବେଳେ ଗୋଟେ ମନୁଷ୍ୟର ନାମ, ୟା ପୂର୍ବରୁ କହୁଥିଲେ ଯେ ଅରୁଣ ହେଉଛି ଗୋଟେ ମନୁଷ୍ୟର ନାମ, ଅରୁଣ ହେଉଛି ନାମବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ମନୁଷ୍ୟ କହୁଛି, ଆମ ସମାଜର ସବୁ ମନୁଷ୍ୟଙ୍କୁ ବୁଝାଉଛି, ସେତେବେଳେ ମନୁଷ୍ୟ ଜାତିକି ବୁଝାଉଛି, ତେଣୁ ମନୁଷ୍ୟ ହେଉଛି କ'ଣ ଗୋଟେ ଜାତିବାଚକ ବିଶେଷ୍ୟ। ବୃକ୍ଷ, ବୃକ୍ଷ କହିଲେ କ'ଣ? ଟୋଟାଲ ସମୂହ ସବୁ ବୃକ୍ଷକୁ ବୁଝେଇଲା। ଯଦି ବୃକ୍ଷର ଗୋଟେ କୌଣସି ନାମ କହିବି ତ ନାମବାଚକ ବିଶେଷ୍ୟକୁ ବୁଝେଇବ। ସେମିତି ନଦୀ ହେଲା, ନଦୀ ଯେକୌଣସି ଗୋଟେ ନଦୀ, ଯମୁନା ନଦୀ, ଯମୁନା ନଦୀ କ'ଣ କେବଳ ଗୋଟେ ନାଁ କହିବାରୁ ସେ ହେଲା ଆମର ନାମବାଚକ ବିଶେଷ। କିନ୍ତୁ ନଦୀ କହିଲେ କ'ଣ ବୁଝେଇବ? ଟୋଟାଲ ସମୂହ ନଦୀକି ବୁଝେଇଲା, ସେତେବେଳେ ନଦୀ ହେଉଛି ଆମର କ'ଣ? ଜାତିବାଚକ ବିଶେଷ୍ୟ। ଗୋଟେ ଏକ୍ଜାମ୍ପଲ୍ ଦେଖ, ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଇପାରେ। ଆମେ ଏଇ ଯେଉଁ କହିଲେ କାଳିଦାସ କୁହାଯାଇପାରେ, ଯେଉଁ କାଳିଦାସ, ଆମେ ସମସ୍ତେ କ'ଣ କହିବା? ଗୋଟେ ନାଁଟା, ତେଣୁକରି ଆମେ ନାମବାଚକ ବିଶେଷ୍ୟ କହିବା। କିନ୍ତୁ ଏଠି ଆମର କାଳିଦାସ ନାମବାଚକ ବିଶେଷ୍ୟ ହେବନି, କାରଣ ଆମର ଦେଖିବ ଯେ ଯେତେବେଳେ କାଳିଦାସଙ୍କର ଯେଉଁ ମହାନ ଗୁଣଟା ଅଛି, ଯେତେବେଳେ ସେଇ ଗୁଣଟା ଆଉ ଜଣଙ୍କ ପାଖରେ ଦେଖାଯିବ, ସେତେବେଳେ ଆମେ ତାଙ୍କୁ କ'ଣ କହିବା ଯେ ସେକ୍ସପିୟରଙ୍କୁ କାଳିଦାସ କହିଲେ। ସେତେବେଳେ କାଳିଦାସ କ'ଣ ହେବ? ଗୋଟେ ଜାତିବାଚକ ବିଶେଷ୍ୟ, ନା କି ହେବ ଆମର ନାମବାଚକ ବିଷୟ। ନାମବାଚକ ବିଶେଷ୍ୟ ଜମା ବି ହେବନି। ଆମେ ଏବେ ଦେଖିବା ଯେ ବସ୍ତୁବାଚକ ବିଶେଷ୍ୟ କାହାକୁ କହନ୍ତି। ବସ୍ତୁବାଚକ ବିଶେଷ୍ୟ କହିଲେ କ'ଣ? ଆମେ ଭାବୁଛେ ଗୋଟେ ବସ୍ତୁର କିଛି ଗୋଟେ ନାମ କହିଥିବ। ଦେଖ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଲେ। କହିଲା ବସ୍ତୁର ନାମକୁ ବୁଝେଇବ, ତାମାନେ ମୁଁ ଯେକୌଣସି ବସ୍ତୁର ନାମକୁ ବୁଝେଇବ, ସେଟା ହେଉଛି ଆମର ବସ୍ତୁବାଚକ ବିଶେଷ୍ୟ ହେବ। ଦେଖିବା ଗୋଟେ ଏକ୍ଜାମ୍ପଲ୍, ସୁନା। ସୁନା ଆମର ଗୋଟେ ବସ୍ତୁ, ତ ସୁନାକୁ ଆମେ କ'ଣ କହିଲେ? ବସ୍ତୁବାଚକ ବିଶେଷ୍ୟ। ଯେତେବେଳେ ସୁନାକୁ ମୁଁ ଭାଙ୍ଗିଦେବି ଆଉ ଦିଖଣ୍ଡ କରିଦେଲେ, ଗୋଟେ ସୁନା ତାକୁ ଦିଖଣ୍ଡ କରିଦେଲେ, ତ ସେ ସୁନା ହିଁ ହେବ। ସୁନାକୁ ଯେତେ ଭାଙ୍ଗ ଆମେ ସୁନା କହିଲେ। ରୂପା, ରୂପା ମଧ୍ୟ ଗୋଟେ ବସ୍ତୁବାଚକ ବିଶେଷ୍ୟ, ଯେଉଁଟାକୁ ଭାଙ୍ଗିଲା ପରେ ବି ସେ ସେଇ ରୂପା ହେଉଛି। ବହୁତ ରୂପା ହେଲେ ବି ସେଇ ରୂପା, ଅଳ୍ପ ରୂପା ହେଲେ ବି ସେଇ ରୂପା। ତେଲ, ସେ ଟିକେ ତେଲ ହେଲେ ବି ତେଲ, ବହୁତ ତେଲ ହେଲେ ବି ତେଲ। ତେଣୁ ଏଇଟା ହେଲା ଆମର କ'ଣ? ବସ୍ତୁବାଚକ ବିଶେଷ୍ୟ। ପଥର ମଧ୍ୟ ଗୋଟେ ବସ୍ତୁବାଚକ ବିଶେଷ୍ୟ। ମାଟି, ମାଟି ଆମର ଅଳ୍ପ ମାଟି, ବହୁତ ମାଟି, ଯେତେ ବି ମାଟି ହଉ ମାଟି, ଅଳ୍ପ କମ୍ ମାଟି ହେଲେ ବି ଆମର ସେ ମାଟି। ତ ମାଟି ହେଉଛି ଆମର କ'ଣ? ବସ୍ତୁବାଚକ ବିଶେଷ୍ୟ, କୌଣସି ବସ୍ତୁକୁ ବୁଝାଉଛି। ସେମିତି କାଠ ଗୋଟେ ବସ୍ତୁକୁ ବୁଝେଇଲା, ତ ସିଏ ହେଲା କ'ଣ? ବସ୍ତୁବାଚକ ବିଶେଷ୍ୟ। ପାଣି, ଇଏ ଗୋଟେ ବସ୍ତୁବାଚକ ବିଶେଷ୍ୟ। ଆମେ ଯେତେ ପାଣି, ବାଲ୍ଟିଏ ପାଣି ନିଅ ପାଣି, 2 ବାଲ୍ଟି ପାଣି ନେଲେ ବି ପାଣି, ଅଳ୍ପ ଟୋପିଏ ପାଣି ଆଣିଲେ ବି ସେ ହେଉଛି ଟୋପାଏ ପାଣି। ତ ଇଏ ସବୁ ହେଲେ କ'ଣ? ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ଆମେ ଏବେ ଦେଖିବା ଯେ ଗୁଣବାଚକ ବିଶେଷ୍ୟ କାହାକୁ କହନ୍ତି, ଗୁଣବାଚକ ବିଶେଷ୍ୟର ସଂଜ୍ଞା କ'ଣ, ଆମେ ଗୁଣବାଚକ ବିଶେଷ୍ୟ କେମିତି ଚିହ୍ନିବା। ଯେତେବେଳେ ପ୍ରଶ୍ନରେ ପଡ଼ିବ ଯେ ଗୁଣବାଚକ ବିଶେଷ୍ୟ ବିଷୟରେ, ସେତେବେଳେ ଆମେ ଆକୁ ଚିହ୍ନିବା କେମିତି, ଏକ୍ଜାମ୍ପଲ୍ ଦେଲେ ଜାଣିବା କିପରି। ଦେଖ, ସେ କହିଲା ଯେ ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝେଇବ। ଗୋଟେ ବିଶେଷ୍ୟ ପଦ ହେଇଥିବ, ସେ ଗୋଟେ ଗୁଣ କିମ୍ବା ଗୋଟେ ଅବସ୍ଥାର ନାମକୁ ବୁଝାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା? ଗୁଣବାଚକ ବିଶେଷ୍ୟ। କହିଲା ଯେ ଗୁଣ ଆଉ ଅବସ୍ଥା, ଆମେ ଦେଖିବା ଯେ ଏକ୍ଜାମ୍ପଲ୍ ଯେ କେମିତିକା ଗୁଣ ଆଉ ଅବସ୍ଥାକୁ ବୁଝାଉଛି। ଦେଖ, ନେତୃତ୍ୱ, ନେତୃତ୍ୱ ହେଉଛି କ'ଣ? ଗୋଟେ ନେତୃତ୍ୱ ନେବାର ଗୋଟେ ଗୁଣ, ତେଣୁ ଏଇଟା କ'ଣ ହେଲା? ଗୁଣବାଚକ ବିଶେଷ୍ୟ। ନିରୀହତା, ନିରୀହତା ଗୋଟେ ହେଉଛି ଗୁଣବାଚକ ବିଶେଷ୍ୟ। ଶୈଶବ, ମଣିଷର ଶୈଶବ ଗୋଟେ ଅବସ୍ଥା, ତେଣୁକରି କ'ଣ ହେଲା? ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ। ଧୈର୍ଯ୍ୟ, ଧୈର୍ଯ୍ୟ ମଣିଷ ପାଖରେ ଥାଏ, ଯେଉଁଟାକି ଗୋଟେ ଗୁଣ, ସମସ୍ତଙ୍କ ପାଖରେ ଯେଉଁଟା ନଥାଏ, କିଛି କିଛି ଲୋକଙ୍କ ପାଖରେ ଥାଏ। ପାଣ୍ଡିତ୍ୟ, ପାଣ୍ଡିତ୍ୟ ହେଉଛି ମଧ୍ୟ ଗୁଣ। ସାଧୁତା, ସାଧୁତା ହେଉଛି କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ। ସେମିତି ରହିଲା ଆମର ସୌନ୍ଦର୍ଯ୍ୟ, ନମ୍ରତା, ପ୍ରୀତି, ଦୟା, ଏସବୁ ହେଲା କ'ଣ? ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ଆମର ଦେଖ, ପୂର୍ବ ବର୍ଷ ଓଏଭିଏସ୍ରେ ପଡ଼ିଥିଲା ଯେ ସାଧୁତା ହେଉଛି କେଉଁ ପ୍ରକାର ବିଶେଷ୍ୟ। ତ ଆମେ ସାଧୁତା ଗୋଟେ ଗୁଣ ଜାଣିଲେ ଗୋଟେ ମଣିଷର, ତ ଆମେ କ'ଣ କହୁଛେ ତାକୁ? ସାଧୁତା ହେଉଛି ଗୁଣବାଚକ ବିଶେଷ୍ୟ। ଏବେ ଦେଖ, କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝେଇବ। ଗୋଟେ ବିଶେଷ୍ୟ ପଦ ହେଇଥିବ, ସେ କୌଣସି ଗୋଟେ ଯେକୌଣସି ଗୋଟେ କ୍ରିୟା ନାମକୁ ବୁଝାଉଥିବ କିମ୍ବା ଗୋଟେ କାର୍ଯ୍ୟର ନାମକୁ ବୁଝାଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କହିବା। ତାହେଲେ ଦେଖ ଯେ କହିଲା ଗମନ, ଆମେ କହୁଛେ ଗୋଟେ ଗମନ ହେଉଛି ଗୋଟେ କ୍ରିୟା, ତାହେଲେ ଏଇଟା କ'ଣ? କ୍ରିୟାବାଚକ ବିଶେଷ୍ୟ। ପଠନ, ଆମେ ପଢ଼ୁଛେ ଯେଉଁଟା, ସେଇଟା କ'ଣ? ଗୋଟେ କ୍ରିୟା, ତ କ୍ରିୟାବାଚକ ବିଶେଷ୍ୟ। ସେମିତି ହେଲା ଭ୍ରମଣ, ଏ ମଧ୍ୟ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଦର୍ଶନ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଭୋଜନ କ୍ରିୟାବାଚକ ବିଶେଷ୍ୟ। ଶୟନ, ଶୟନ ଆମେ କରୁଛେ ଯେଉଁଟା ହେଉଛି କ'ଣ? କ୍ରିୟାବାଚକ ବିଶେଷ୍ୟ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ, ପିଲାଟି ପଢ଼ୁଅଛି, ଯେଉଁ ପଢ଼ୁଅଛି ଏ ପଢ଼ାଟା ଏଠି ହେବ କ'ଣ? କ୍ରିୟାବାଚକ ବିଶେଷ୍ୟ ହେବନି। ପଢ଼ିବା ହେଉଛି ଗୋଟେ କ୍ରିୟା, ଯେଉଁ ପିଲାଟି ପଢ଼ୁଅଛି, ପଢ଼ିବାଟା ହେଉଛି ଏଠି କ୍ରିୟା, କିନ୍ତୁ କହିବେ ଯେ ମାତ୍ର ପିଲାଟିର ପଢ଼ା ସରିନାହିଁ। ଯେଉଁ କହିଲେ ଏଠି ଯେଉଁ କହିଲେ ପିଲାଟିର ପଢ଼ା ସରିନାହିଁ, ସେ ପଢ଼ାଟା ହେଉଛି କ'ଣ? ଗୋଟେ କ୍ରିୟାବାଚକ ବିଶେଷ୍ୟ। ଦେଖ, ପୂର୍ବ ବର୍ଷ ଆମର ଓଏଭିଏସ୍ରେ ପଡ଼ିଥିଲା ଯେ ଏଇ ଗମନଟା କେଉଁ ପ୍ରକାର ବିଶେଷ୍ୟ। ଆମେ ଜାଣିଲେ ଗମନଟା କ୍ରିୟା, ତ ଏଇଟା ହେଲା ଆମର କ'ଣ? କ୍ରିୟାବାଚକ ବିଶେଷ୍ୟ। ଏବେ ଆମେ କିଛିଟା କୋଶ୍ଚିନ୍ ଦେଖିଦେବା ଯେଉଁଟା ପୂର୍ବ ବର୍ଷରେ ପଡ଼ିଥିଲା। ଏ ହେଉଛି ଆମର ପୂର୍ବ ବର୍ଷ ସିଟି ଏଣ୍ଟ୍ରାନ୍ସ ପାଇଁ ପଡ଼ିଥିବା କୋଶ୍ଚିନ୍ ଦୁଇଟା। ଦେଖ, ସେ କହିଲା ଯେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇକା, କହିଲା ଯେ ଗୋଟେ ପଦ ହେଇଥିବ ଯେଉଁଟା କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଉନଥିବ, ଅନ୍ୟଙ୍କର ସାଧାରଣ ନାମକୁ ବୁଝେଇବ, ଅନ୍ୟଙ୍କର ସାଧାରଣ ନାମକୁ ବୁଝେଇବ, ତାହାକୁ କି ବିଶେଷ୍ୟ କୁହାଯାଏ। କହିଲା ଯେ ନିର୍ଦ୍ଦିଷ୍ଟ ନାମକୁ ନ ବୁଝେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉନଥିବ ଏବଂ ଅନ୍ୟଙ୍କର ସାଧାରଣ ନାମକୁ ବୁଝାଉଥିବ। ତାହେଲେ ବସ୍ତୁବାଚକ, ଅପସନ୍ ଏ ବସ୍ତୁବାଚକ। ବସ୍ତୁବାଚକ ବିଶେଷ୍ୟ ଆମେ କ'ଣ ଜାଣିଲେ? ଯେ ଗୋଟେ କୌଣସି ବସ୍ତୁର ନାମକୁ ବୁଝାଉଥିବ, ତ ସେ କ'ଣ କହିବା ଆମେ? ବସ୍ତୁବାଚକ ବିଶେଷ୍ୟ। ତ ଏଇଟା କଦାପି ହବନି, କାରଣ ଇଏ କୌଣସି ନିର୍ଦ୍ଦିଷ୍ଟ ନାମକୁ କିମ୍ବା ସାଧାରଣ ନାମକୁ ବୁଝାଉନି। ଗୁଣବାଚକ। ଗୁଣବାଚକ ବିଶେଷ୍ୟକୁ ଆମେ କ'ଣ କହିଲେ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣର ବା ଅବସ୍ଥାର ନାମକୁ ବୁଝେଇବ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ତ ଏଇଟା କଦାପି ହବନି। ଆସିଲା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କ'ଣ? ଯେଉଁଟା କୌଣସି ଗୋଟେ ନାମକୁ ବୁଝାଉଥିବ, ଯେମିତି କହିଲେ ହିମାଳୟ ଗୋଟେ ପର୍ବତର ନାମ, ସେ ଗୋଟେ ନାମକୁ ବୁଝେଇଲା। ଅରୁଣ ଗୋଟେ ମଣିଷର ନାମ, ତ ଗୋଟେ ନାମକୁ ବୁଝେଇଲା। ସେ କିନ୍ତୁ କହିଲା ଯେ ଅନ୍ୟଙ୍କର ସାଧାରଣ ନାମକୁ ବୁଝେଇବ। ଅନ୍ୟଙ୍କର ସାଧାରଣ ନାମକୁ ବୁଝେଇଲେ କ'ଣ ହେବେ? ଆମେ ଯେତେବେଳେ ଜାତିବାଚକ ବିଶେଷ୍ୟ ପଢ଼ୁଥିଲେ, ଆମେ ଟୋଟାଲ ସମୂହକୁ ନେଇକି ଯେଉଁଟା କହୁଥିଲେ, ପର୍ବତ ଟୋଟାଲ ସମୂହକୁ ନେଇ ବୁଝୁଥିଲା, ସେତେବେଳେ ଆମେ କ'ଣ କହୁଥିଲେ? ଅନ୍ୟଙ୍କର ସାଧାରଣ ନାମ। ତାକୁ ଆମେ କ'ଣ ହବ ଆନ୍ସର? ଜାତିବାଚକ ବିଶେଷ୍ୟ ଗଲା। ଦୁଇରେ ଆସିଲା ଯେ ଭାଗବତ, ଏହା କେଉଁ ପ୍ରକାର ବିଶେଷ୍ୟ? ଭାଗବତ ଯେଉଁଟାକି ଗୋଟେ ନାମକୁ ବୁଝାଉଛି, ଗୋଟେ ଗ୍ରନ୍ଥର ନାମ, ତେଣୁକରି ଭାଗବତ କ'ଣ ଆମେ କହିବା? ନାମବାଚକ ବିଶେଷ୍ୟ। ଅପସନରେ ହେଲା ସଂଜ୍ଞାବାଚକ ବିଶେଷ୍ୟ। ସଂଜ୍ଞାବାଚକ ଯାହା ଆମେ ତାକୁ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କହିବା, ନାମବାଚକ ବିଶେଷ୍ୟ ମଧ୍ୟ କହିବା। ତେଣୁକରି ଭାଗବତ ହେଉଛି କ'ଣ? ଗୋଟେ ସଂଜ୍ଞାବାଚକ ବିଶେଷ୍ୟର ଉଦାହରଣ।